ବଡ଼ ମା ଭାବୁଛନ୍ତି ମୋ ପାଇଁ ତମ ପ୍ରାୟୋରିଟିଜ୍ ବଦଳି ଯାଇଛି।
କାହା ପାଇଁ ନୁହଁ ତାରିଣୀ, ସବୁ ଭୁଲ ମୋର। ତାରିଣୀ, ମୋର ଭାବିବାର ଥିଲା କି ବଡ଼ ମା ଯେତେବେଳେ ସବୁ ସତ କଥା ଜାଣିବେ, ମୋ ଉପରୁ ତାଙ୍କ ବିଶ୍ୱାସ ତୁଟିଯିବ। ଆଉ ଠିକ ସେୟା ହିଁ ହେଲା।
ତୁଷାର, ମୁଁ ମାନୁଛି ଆଜି ଯାହା ବି ହେଲା ସେସବୁ ଜମା ବି ଠିକ୍ ହେଲାନି, କିନ୍ତୁ ମୋତେ ବିଶ୍ୱାସ କର, ଏଥିରେ ତମର କିଛି ବି ଭୁଲ ନାହିଁ। ତମେ ଯାହା ବି କରିଛ ତାରା ଆଉ ତରୁଣକୁ ବଞ୍ଚେଇବା ପାଇଁ ହିଁ କରିଛ। ଆଉ ଏମିତିରେ ଦେଖିବାକୁ ଗଲେ ତମେ ତମ ବଡ଼ ଭାଇ ହବାର କର୍ତ୍ତବ୍ୟ କରିଛ। କାଇଁ ମତେ ତ ଲାଗୁନି ତମେ ବଦଳି ଯାଇଛ ବୋଲି। ତମେ ଆଜି ବି ଠିକ୍ ସେମିତି ଭଲ ମଣିଷଟେ ହେଇକି ଅଛ। ଠିକ୍ ଅଛି, ଯଦି ବଡ଼ ମାଙ୍କୁ ଲାଗୁଛି ତମେ ବଦଳି ଯାଇଛ ବୋଲି, ମୁଁ ନିଜେ ତାଙ୍କ ସହିତ କଥା ହେବି। ମୁଁ ଜାଣିଛି ବଡ଼ ମା ମୋ କଥାକୁ କେବେ ବି ଟାଳିବେନି। ମୁଁ ନିଜେ କଥା ହେବି ତୁଷାର।
ସିଏ ଏବେ କାହା ସହିତ କଥା ହେବେନି ତାରିଣୀ। ବଡ଼ ମାଙ୍କ ସାଙ୍ଗରେ ଯାହା କଥା ହେବା କଥା ମୁଁ ହେବି। ଏବେ ତମେ ପ୍ଲିଜ୍ ମୋତେ କିଛି ସମୟ ପାଇଁ ଏକୁଟିଆ ଛାଡ଼ିଦିଅ।
ଦିଦି, ଦିଦି, ମୁଁ ଜାଣିଛି ତୁ ମୋ ଉପରେ ବହୁତ ରାଗିଛୁ। ଦେଖ, ତୋର ମତେ ଗାଳି ଦେବା କଥା ଦେ, ମତେ ମାରିବା କଥା ମାର, ହେଲେ ପ୍ଲିଜ ମୋ ସାଙ୍ଗେ କଥା ହେବା ବନ୍ଦ କରନା, ନହେଲେ ମୁଁ ମରିଯିବି। ପ୍ଲିଜ ଦିଦି, ପ୍ଲିଜ। ବାସ୍ ତାରା, ବନ୍ଦ କର ତୋର ସେ ଡ୍ରାମା। ତୁ ବାହାରକୁ ଯାଇଥିଲୁ ବୋଲି ବଡ଼ ମା ଜାଣି ସାରିଲେଣି, ଆଉ ଆଜି ତୋ ପାଇଁ ଏ ଘରେ ଅଶାନ୍ତି ସୃଷ୍ଟି ହେଇଛି। ଆଉ ବଡ଼ ମା ତୁଷାରଙ୍କ ସାଙ୍ଗରେ କଥା ନ ହେଇକି ଚାଲିଗଲେ। ଆଉ କଣ କହିଲି ଜାଣିଛୁ? ଯେ ତୁଷାର ବଡ଼ ମାକୁ ଏତେ ବଡ଼ କଥା କେମିତି ଲୁଚେଇ ପାରିଲେ। ଆଉ ଏକଥା ବି କହିଲେ ଯେ ବାହାଘର ପରେ ତୁଷାର କୁଆଡ଼େ ବଦଳି ଯାଇଛନ୍ତି, ତାଙ୍କ ପ୍ରାୟୋରିଟିଜ ବଦଳି ଯାଇଛି। ସେ ବଡ଼ ମାଙ୍କ ଅପେକ୍ଷା ଆମ କଥାକୁ ବେଶୀ ଗୁରୁତ୍ୱ ଦଉଛନ୍ତି। ଦିଦି, ଆଉ ଏସବୁ କଥାକୁ ନେଇକି ତୁଷାର କେତେ ଦୁଃଖରେ ଅଛନ୍ତି ତୁ ଜାଣିଛୁ? ଛାଡ଼, ମୁଁ ତତେ ଏସବୁ କଥା କାହିଁକି କହୁଛି କେଜାଣି, ତତେ ତ କିଛି ବି କହିବା ବେକାର। ଦିଦି, ମୋ କଥା ଟିକେ ଶୁଣ ପ୍ଲିଜ। ରାତି ବହୁତ ହେଲାଣି ତାରା, ତୁ ଶୋଇପଡ଼।
ସମସ୍ତଙ୍କୁ କନ୍ଦେଇବା ପାଇଁକି। ଆଜି ମୋ ପାଇଁ ମୋ ଦିଦି କାନ୍ଦୁଛି, ଜିଜୁ କାନ୍ଦୁଛନ୍ତି, ଆଉ ପୁରା ପରିବାର ବି ଅଶାନ୍ତିରେ। ଦେଖ ମୋ ଜୀବନ, ମତେ ଏଠିକି ଆସିବାର ନଥିଲା। ମୁଁ ଯୁଆଡ଼େ ବି ଯାଉଛି ସମସ୍ତଙ୍କୁ ଦୁଃଖୀ କରିଦଉଛି।
ଆଜି ମୋ ନିଜ ଉପରେ ମୋର ବହୁତ ଘୃଣା ଆସୁଛି। ଏତେ ବଡ଼ ଭୁଲ ମୁଁ କେମିତି କରିପାରିଲି? ଯୋଉ ମା ସହିତ ଛୋଟରୁ ଛୋଟ ସବୁ କଥା ସେୟାର କରେ, ତାଙ୍କ ପାଖରେ ଆଜି ଏତେ ବଡ଼ କଥା କେମିତି ଲୁଚେଇ ପାରିଲି ତାରିଣୀ?
ତାମାନେ ବଡ଼ ମା କ'ଣ ଏହା ଭାବୁଛନ୍ତି, ତୁଷାର ଆଉ ତାଙ୍କ ମଝିରେ ମୁଁ ଆସିଯାଇଛି ବୋଲି ତୁଷାର ତାଙ୍କଠୁ ଦୂରେଇ ଯାଉଛନ୍ତି?
ତୁଷାର, ତୁ ଯୋଉ ଭୁଲ କରିଛୁ ତାର କ୍ଷମା ନାହିଁ। ତା ପାଇଁ ତତେ ପନିଶମେଣ୍ଟ ଦରକାର, ପନିଶମେଣ୍ଟ।
ତୁଷାର, ତୁ ଯୋଉ ଦୁଃସାହସ କରୁଛୁ, ଆଜି ପର୍ଯ୍ୟନ୍ତ ପଟ୍ଟନାୟକ ବଂଶ ସେମିତି କେହି କରିନାହାନ୍ତି।
ତୁ ଏ ଘରର ମାନ ସମ୍ମାନ ଇଜ୍ଜତ ନଷ୍ଟ କରିଛୁ।
ସେଇଥିପାଇଁ ତତେ ଯଦି ଦଣ୍ଡ ନ ଦିଆଯାଏ, ତାହେଲେ ଆଗାମୀ ଭବିଷ୍ୟତରେ ସେଇ ଭୁଲ ହବ।
ଆଉ ତାପରେ ଏ ପଟ୍ଟନାୟକ ପରିବାରର ଯୋଉ ମାନ ସମ୍ମାନ ଇଜ୍ଜତ ଥିଲା ତାକୁ ତୁ ମାଟିରେ ମିଶାଇ ଦେଇଛୁ। ଆଉ ଯୋଉ ସମ୍ମାନ ଟିକକ ଥିଲା ମୋ, ତାକୁ ତୁ ନଷ୍ଟ କରିଦେଇଛୁ, ନଷ୍ଟ।
ନିଜ ପରିବାର ଆଗରେ ମିଛ କହିଲେ କୋଉ ଦଣ୍ଡ ମିଳେ ସେଇଟା ଆଜି ସମସ୍ତେ ଦେଖିବେ।
ନାଇଁ ବଡ଼ମା, ପ୍ଲିଜ୍ ଆପଣ ସେମିତି କରନ୍ତୁନି। ତୁଷାର ଆପଣଙ୍କ ପୁଅ।
ନ୍ୟାୟର କାଠଗଡ଼ାରେ ପୁଅ ଝିଅ କି କୌଣସି ସମ୍ପର୍କ ଦେଖାଯାଏନି ତାରିଣୀ। ଯିଏ ଭୁଲ କରିଛି ତାକୁ ଦଣ୍ଡ ଅବଶ୍ୟ ମିଳିବ।
ଏ ପଟ୍ଟନାୟକ ବଂଶର ନିୟମ କାନୁନ ଭାଙ୍ଗିଲେ ତାର ପରିଣାମ କଣ ହୁଏ ତା ସମସ୍ତେ ଜାଣିବା ଦରକାର।
ଜେଜେବାପା, ପ୍ଲିଜ୍ ଏଇ ଥରଟା ପାଇଁ କ୍ଷମା କରିଦିଅନ୍ତୁ। ଆମେ ପ୍ରମିସ୍ କରୁଛୁ ଏମିତି ଭୁଲ ଆଗକୁ କେବେ ବି ହବନି।
ଥରେ ଭୁଲ ହଉ କି ବାରମ୍ବାର, ଭୁଲ ସବୁବେଳେ ଭୁଲ। ଆଉ ସେଇଟା ଆମ ପଟ୍ଟନାୟକ ବଂଶ ପାଇଁ ଆଦୌ ଠିକ୍ ନୁହଁ।
ତତେ କ୍ଷମା କରିବା ଅର୍ଥ ଭୁଲକୁ ପ୍ରଶ୍ରୟ ଦେବା, ଆଉ ସେଇଟା ଏ ପରିବାରରେ କେବେ ହେଇପାରିବନି।
ଆଜି ଆଉ ଏବେ ତୁ ତୋ ସ୍ତ୍ରୀ ତାରିଣୀକୁ ନେଇ ଏ ଘର ଛାଡ଼ି ଚାଲିଯା।
ଚାଲିଯା ଏବେ, ଚାଲିଯା।
ଜେଜେବାପା, ଜେଜେବାପା, ପ୍ଲିଜ୍, ଆପଣ ଏତେ ବଡ଼ ଦଣ୍ଡ ଦିଅନ୍ତୁନି ଜେଜେବାପା, ପ୍ଲିଜ୍।
ଜେଜେ ବାପା, ପ୍ଲିଜ ଆମକୁ ଏ ଥରଟେ ପାଇଁ କ୍ଷମା କରିଦିଅନ୍ତୁ। ଆମେ ଆମ ଭୁଲ ବୁଝିପାରୁଛୁ।
ବଡ଼ମା, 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 ପ୍ଲିଜ୍, ପ୍ଲିଜ୍, ତମେ ମୋତେ ନିଜଠୁ ଦୂରେଇ ଦିଅନି ବଡ଼ମା, ବଡ଼ମା, ପ୍ଲିଜ୍।
ହାଇ, ବନ୍ଦ କର, ବହୁତ ନାଟକ ହେଇଗଲା। ଏ ଯୋଗେଶ ପଟ୍ଟନାୟକ ଥରେ ଯାହା ନିଷ୍ପତ୍ତି ନିଏ କେବେ ତା ନିଷ୍ପତ୍ତିରୁ ହରିଯାଏନି।
ମା, କିଛି କୁହନ୍ତୁ ନା। ବଡ଼ମା, ନାହିଁ। ଚାଲ, ଚାଲ ଏଠୁ। ବଡ଼ମା, ମୋ କଥା ଚାଲ।
ଚାଲ, ମୋ କଥା ଚାଲ, ନାଇଁ ଚାଲ।
ଏମିତି ଭୟାନକ ସ୍ୱପ୍ନ, ନା ନା, ମୁଁ ମୋ ଦିଦି ଆଉ ଜିଜୁଙ୍କ ଲାଇଫରେ ଏମିତି ହବାକୁ ଦେବିନି। ମୁଁ ଯେମିତି ମୋ ଦିଦି ଆଉ ଜିଜୁଙ୍କ ମନ ଦୁଃଖ କରିଛି, ମୁଁ ସେମିତି ତାଙ୍କୁ ଖୁସି କରିବି। ହଁ।
ଜେଜେବାପା, କାଲିର ଘଟଣା ପାଇଁ ମୁଁ ବହୁତ ଦୁଃଖିତ। ଆପଣ ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ତୁଷାର, ଷ୍ଟପ୍ ଇଟ୍, ଷ୍ଟପ୍ ଇଟ୍। ଏସବୁ ଆଗରୁ ରୋକି ହେଇପାରିଥାନ୍ତା ଯଦି ତରୁଣକୁ ତୁ ଆଗରୁ କହିଥାନ୍ତୁ। ବିଶେଷ କରି ତୋ ପାଖରୁ ଏଇଟା ମୁଁ ଆଶା କରୁନଥିଲି। ଏସବୁ ପାଇଁ ଦାୟୀ କିଏ ସେଇଟା ବି ମୁଁ ଭଲ ଭାବରେ ଜାଣିଛି। ତାରା ଏ ଘରକୁ ବହୁତ ଦିନ ହେଲା ଆସିଲାଣି। ବେଟର ହବ ତାର ଯିବା ବ୍ୟବସ୍ଥା କର। ଏଇଟା ମୋ ଅର୍ଡର।
ଆଜ୍ଞା ଜେଜେବାପା।
ଗୁଡ୍ ମର୍ଣ୍ଣିଂ ଜେଜେ ବାପା।
ବଡ଼ମା, ବ୍ରେଡ୍।
ହେ ଭଗବାନ, ଜେଜେବାପା ଆଉ ବଡ଼ମା ଯେମିତି ରାଗିଛନ୍ତି, କ'ଣ ହବ କିଏ ଜାଣେ।
ରୁକ୍ମଣୀ, ବଟରଟା ପାସ୍ କଲୁ।
ଜେଜୁ, ପ୍ଲିଜ୍ ତମେ ଏ ୱାଟର ବାଉଲକୁ ପିଇସି ମାଙ୍କୁ ପାସ୍ କରିଦିଅ ନା ପ୍ଲିଜ୍।
ବାବା, ମୋର ବ୍ରେକଫାଷ୍ଟ କରିବାକୁ ଆଉ ଇଚ୍ଛା ନାହିଁ, ମୁଁ ଆସୁଛି। ଦେବୁ କାକା, ମୋ ପାଇଁ କଫି ନେଇକି ରୁମକୁ ଆସ।
ଆଜ୍ଞା ମା। ଆଜ୍ଞା ମା।
ମା, ମୁଁ ଟିକେ କିଚେନରୁ ଆସୁଛି।
ଦିଦି, ମୁଁ ବି ତୋ ସାଙ୍ଗେ କିଚେନକୁ ଯିବି।
ହ୍ୟାଲୋ ମ୍ୟାଡ଼ାମ୍, କ'ଣ ଭାବୁଛ? କିଛି ଗୋଟେ ନୂଆ ଆଇଡ଼ିଆ ଆପ୍ଲାଏ କରିବା ପାଇଁ ପ୍ଲାନ୍ କରୁଛ ନା?
ଦେଖ ତରୁଣ, ଏମିତିରେ ବି ମୋ ମୁଡ୍ ଜମାରୁ ବି ଭଲ ନାହିଁ, ସେଥିରେ ତମେ ମତେ ଆହୁରି କମେଣ୍ଟ ପାସ୍ କରୁଛ।
ବାପରେ ବାପରେ ବାପରେ, କମେଣ୍ଟ ପାସ୍ କରୁଛି ପୁଣି ମୁଁ? ମୋ ଜୀବନକୁ କ'ଣ ମୋର ଭୟ ନାହିଁ ନା କ'ଣ?
ତରୁଣ ପ୍ଲିଜ୍।
ମୁଁ ଜାଣିଛି ତମର ସେ ଶୈତାନ ଦିମାଗରେ ତମେ ଏବେ କ'ଣ ଭାବୁଥିବ।
ଦେଖ ତରୁଣ, ଏସବୁ ଯାହା ବି ହେଲା ଏସବୁ ତମ ପାଇଁ ହେଲା। ଯଦି ତମେ ସେ ଗୁଣ୍ଡାମାନଙ୍କ ସାଙ୍ଗେ ଫାଇଟିଂ କରିନଥାନ୍ତ ତାହେଲେ ଆଜି ଆମେ ପୋଲିସ ଷ୍ଟେସନ ଯାଇନଥାନ୍ତେ କି ଆମର ଘରେ ପହଞ୍ଚିବା ଲେଟ୍ ହେଇନଥାନ୍ତା।
ବାह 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 ବାହ ବାହ, ଚୋରି ତ ଚୋରି, ତା ଉପରେ ପୁଣି ସିନା ଚୋରି। ବାଇ ଦ we, ତମେ ଏ ଯାଏ ମୋତେ thank you ଜଣେଇନ, ତା ଉପରେ ପୁଣି ମୋତେ ଦୋଷ ଦଉଛ। ବାହାରକୁ ଯିବା ଆଇଡ଼ିଆ ମୋର ନଥିଲା, ତମର ଥିଲା। ବାଇ ଦ we, ଆମେ ଯଦି କେଉଁ ଭଲ କ୍ୟାଫେ କି ଅଦର କୁଆଡ଼େ ଯାଇଥାନ୍ତେ, ହୁଏତ ଆଜି ଏତେ ବଡ଼ ପ୍ରୋବ୍ଲେମ୍ ବି ହେଇନଥାନ୍ତା। ଆଉ ଗୋଟେ କଥା ମନେ ରଖ ତାରା ମ୍ୟାଡ଼ାମ୍, ମୋ ସାମ୍ନାରେ ଯଦି କିଏ ଝିଅମାନଙ୍କୁ କମେଣ୍ଟ ପାସ୍ କରେ ତ ସେସବୁ ଜିନିଷକୁ ମୁଁ ଜମାରୁ ବି ଟଲରେଟ୍ କରିପାରେନି। ଆଉ ମୁଁ ଯାହା କରିଛି କିଛି ଭୁଲ ବି କରିନି, ଆଉ ସେସବୁ ପାଇଁ ମୋର ଅଫସୋସ ବି ନାହିଁ।
ହଉ ହଉ, thank you.
କ'ଣ thank you? ତମ ତ thank you କହିଲ ନା ଜାବଡା ମାରିଲ?
ଆରେ ୟାର ତରୁଣ ପ୍ଲିଜ୍, ତମେ ସେସବୁ ଟପିକ୍ ବନ୍ଦ କର। ମୁଁ ଏବେ ଆଉ କୋଉ ଟେନସନରେ ଅଛି।
ଆଉ କୋଉ ଟେନସନ୍ ତମର? ପୁଣି କୋଉ ଟେନସନ୍?
ଜିଜୁ ଆଉ ପିସିମା ଦୁହେଁ ଦୁହିଁଙ୍କ ସାଙ୍ଗେ କଥା ହଉନାହାନ୍ତି, ଆଉ ଏଥିପାଇଁ ଜିଜୁଙ୍କ ମନ ବି ବହୁତ ଦୁଃଖ ଅଛି। ତରୁଣ, ମୁଁ ଏସବୁ ଦେଖିପାରୁନାହିଁ, ଆଉ ସେଥିପାଇଁ ମୁଁ ଚାହୁଁଛି ଜିଜୁ ଆଉ ପିସିମାଙ୍କ ଭିତରେ ଗୋଟେ ପ୍ୟାଚଅପ୍ ହେଇଯାଉ।
ତାହେଲେ ଭାଇ ଆଉ ପିସିଙ୍କ ଭିତରେ ଥିବା ପ୍ରୋବ୍ଲେମକୁ ତମେ ସଲ୍ଭ କରିବା ପାଇଁ ଚାହୁଁଛ?
ହଁ।
ମୋର ଗୋଟେ କଥା ମାନିବ? ତମେ ଭାଇ ଆଉ ପିସିମାଙ୍କୁ ତାଙ୍କ ବାଟରେ ଛାଡ଼ିଦିଅ, ସେମାନେ ସେମାନଙ୍କ କଥା ଚିନ୍ତା କରିବେ। ଆଉ ସବୁଠୁ ବେଟର ହବ ତମେ ତାଙ୍କ ଦୁଇ ଜଣ ଭିତରେ ମୁଣ୍ଡ ନ ଖେଳେଇବାଟା।
ହେଲେ ତରୁଣ,
ମୁଁ ତମକୁ କହିଲି ନା, ବାଇ ଦ we, ତମେ ଯଦି ମୋଠୁ କିଛି ଅଧିକ ଆଶା ରଖୁଥା, I am sorry, I can't help you.